ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ମଙ୍ଗଳ ରାତି ବୁଧବାର ପାହାନ୍ତିରେ ଅନୁଷ୍ଠିତ ହେବ। ମହାବୀର କ୍ଷେତ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ହୋଇଯାଇଛି। ରାବଣ ବଧ ସହ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ର ମାରିବା ପରେ ରାବଣକୁ ବଧ କରି ପୁନର୍ବାର କୁଟୀରକୁ ବ୍ରହ୍ମାସ୍ତ୍ର ପ୍ରତ୍ୟାବର୍ତ୍ତନ, ଆତସବାଜି ପ୍ରଦର୍ଶନ, ବିଭିନ୍ନ ପ୍ରକାର ବାଣ ଫୁଟିବା ଆଦି ବହୁ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲଙ୍କାପୋଡ଼ିର ପୂର୍ବଦିନ ସନ୍ଧ୍ୟାରୁ ଦଶପଲ୍ଲାରେ ଲୋକଙ୍କ ଭିଡ଼ ବେଶ୍ ଜମିଲାଣି। ମହାବୀର କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସ୍ଥାୟୀ ଦୋକାନ ବଜାର ସାଙ୍ଗକୁ ଉନ୍ନତି ଆଲୋକମାଳା ସଦୃଶ୍ୟ ତୋରଣ, ଗାନ୍ଧୀ ମଇଦାନ ଚତୁଃପାର୍ଶ୍ୱରେ ମନୋରଞ୍ଜନ ବିବିଧ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ସନ୍ତୁଷ୍ଟ କରିପାରିଥିବା ଭଳି ମନେ ହେଉଛି। ପାଗ ଅନୁକୂଳ ଥିବାରୁ ଏପରି କରୋନା ଯୋଗୁଁ ବିଗତ 2 ବର୍ଷ ଧରି ଯାତ୍ରା ହୋଇପାରିନଥିବାରୁ ଚଳିତ ବର୍ଷ ପ୍ରବଳ ଜନସମାଗମ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ ବିଭିନ୍ନ ଅନୁଷ୍ଠାନ, କ୍ଲବ ଏବଂ ପୋଲିସ ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।